ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ବିଜୁ, ବିଜୁ ଲିଗାସୀ, ବିଶ୍ବାସଘାତକ। ଏ ବିଶ୍ବାସଘାତକ ଶବ୍ଦ ନବୀନ ବାବୁ କହିଛନ୍ତି ସେଇମାନଙ୍କୁ ଯେଉଁମାନେ ଆଜି ଓଡ଼ିଶା ନାଗରିକ ମଞ୍ଚ ତଳେ ଏକାଠି ହେଇ ବିଜୁ ଲିଗାସୀର ଦ୍ୱାହି ଦେଇ ଶ୍ରଦ୍ଧାଞ୍ଜଳି ସଭା କରିଥିଲେ, ସେଇମାନଙ୍କୁ ନବୀନ ବାବୁ ବିଶ୍ବାସଘାତକ କହିଛନ୍ତି। ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା ନବୀନ ବାବୁ କାହିଁକି ସେମାନଙ୍କୁ ବିଶ୍ବାସଘାତକତା କହିଲେ। ଏକ, ଦୁଇରେ ବିଜୁ ଲିଗାସୀ ନାଁରେ ଯେଉଁମାନେ କହୁଛନ୍ତି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ବିଚାରଧାରା ଆଦର୍ଶ ଆକୁ ବିଜେଡ଼ି ଦୂର କରିଦେଇଛି ଏବଂ ଯେଉଁମାନେ ବିଜେଡ଼ି ଠାରୁ ଦୂରେଇ ଯାଇଛନ୍ତି ସେଇମାନେ ଏବେ ଏକାଠି ହେଇଛନ୍ତି। ଆ ଭିତରେ ରାଜନୈତିକ ରୋଡ଼ମ୍ୟାପ୍ କିଛି ଅଛି ନା ନାହିଁ? ବିଜେଡ଼ି ଆଶଙ୍କା କରୁଛି ଏମାନଙ୍କର ଉଦ୍ଦେଶ୍ୟ କିଛି ଅଲଗା, କିଛି ଷଡ଼ଯନ୍ତ୍ର ଅଛି ବିଜେଡ଼ିକୁ ଭାଙ୍ଗିବା ପାଇଁ। କ'ଣ ସେ ଷଡ଼ଯନ୍ତ୍ର? ଏ ତମାମ କଥା ଆଲୋଚନା କରିବା। ଆଜି ଆମ ସହିତ ଗୌରହରି ପ୍ରଧାନ ଅଛନ୍ତି, ଯିଏ ଓଡ଼ିଶା ନାଗରିକ ମଞ୍ଚ ଯେଉଁ ନୂଆ ଗଠନ ହୋଇଛି ତାର ଜଣେ ସଦସ୍ୟ। ଆମ ସହିତ ମିହିର ରାୟ ବିଜେଡ଼ି ମୁଖପାତ୍ର ଯୋଡ଼ି ହେଉଛନ୍ତି, କିଶୋର ତରେଇ ପୂର୍ବତନ ବିଧାୟକ ବିଜେଡ଼ିର ଆମ ସହିତ ଯୋଡ଼ି ହେବେ, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଗୌରହରି ବାବୁ, ଆପଣଙ୍କ ପାଖରୁ ଆଜି ଯେଉଁ ଆପଣ ଏକାଠି ହେଇଥିଲେ ସେଥିରେ ଆମେ ଶୁଣୁଥିଲୁ ଯେ ବିଜୟ ମହାପାତ୍ରଙ୍କ କିଛି କଥା, ପ୍ରଭାତ ତ୍ରିପାଠୀଙ୍କର, ଦିଲ୍ଲୀପ ରାୟଙ୍କର। ମୋର ଆପଣଙ୍କୁ ପ୍ରଶ୍ନ, ନବୀନ ବାବୁ ଏପଟେ ଦିଲ୍ଲୀରୁ ଯୋଡ଼ି ହେଇଥିଲେ ଯେଉଁ ସଭାରେ, ଶଙ୍ଖ ଭବନ ସଭାରେ, ସେ କହୁଥିଲେ ଯେ ଏମାନେ ହେଉଛନ୍ତି ବିଶ୍ୱାସଘାତକ, ଯେଉଁମାନେ କରୁଛନ୍ତି ବିଜୁଙ୍କ ଲିଗାସୀ ନାଁରେ ଏକାଠି ହେଉଛନ୍ତି। କେମିତି ଦେଖୁଛନ୍ତି ନବୀନ ବାବୁଙ୍କ କଥାକୁ? ପ୍ରଥମେ
ଜୟ ଜଗନ୍ନାଥ। ମୁଁ ଜଣେ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭ୍ୟ।
ହୁଁ
ବୁଲି ବୁଲିକି ବିଜେଡ଼ି ତିଆରି କରିବାରେ ଆମର ଭୂମିକା ଥିଲା।
ହୁଁ
ଯେତେବେଳେ ପୁରୀର ଆମର ଶ୍ରୀମନ୍ଦିରର ଜଣେ ସେବାୟତ ହିସାବରେ ଯେତେବେଳେ ମନ୍ଦିର ପରିକ୍ରମା ପ୍ରକଳ୍ପ ହେଉଥିଲା ବିଜେଡ଼ି ପାଇଁ ଏବଂ ଯେତେବେଳେ ସରକାର ପାଇଁ ଫାଇଟ୍ କରୁଥିଲୁ ପ୍ରତିଦିନ ଆପଣଙ୍କ ଟିଭି ମାଧ୍ୟମରେ ଲୋକମାନଙ୍କ ପାଇଁ ଦଳ ତିଆରି ହେବାଟା ଆଜି ପର୍ଯ୍ୟନ୍ତ ଦେଖିଛୁ।
ହୁଁ
ବିଜୁ ପଟ୍ଟନାୟକ କାହାର ବ୍ୟକ୍ତିଗତ ମାନେ ସମ୍ପତ୍ତି ନୁହଁ, ସିଏ ହେଉଛନ୍ତି ଓଡ଼ିଶାର ନୁହଁ ଭାରତବର୍ଷର ଜଣେ ଅନୁଷ୍ଠାନ ଏବଂ ବରପୁତ୍ର, ଯାହାକୁ ବିଜୁ ପଟ୍ଟନାୟକଙ୍କୁ କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତେ ତାଙ୍କୁ ଭଲ ପାଆନ୍ତି।
ହୁଁ
ଆଜି ଯଦି ଏମିତି ଦିନ ଆସିଲା ଯେ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଦଳ ତିଆରି ହେଇଥିଲା ବିଜୁ ଜନତା ଦଳ, ସେଠି ଚକ୍ରାନ୍ତ କରିକିରି ଆସ୍ତେ ଆସ୍ତେ ଗତ ଇଲେକ୍ସନରେ ବିଜୁ ପଟ୍ଟନାୟକଙ୍କ ଫଟୋକୁ ହଟେଇ ଦେଲେ। ବିଜୁ ପଟ୍ଟନାୟକ ଫଟୋ ହଟେଇ ଦେଲା ପରେ ବିଜୁ ପଟ୍ଟନାୟକଙ୍କର ଯେଉଁ ସମାଧି ଥିଲା ପୁରୀରେ, ତାକୁ ପାଳନ କରୁଥିଲା ପ୍ରତିବର୍ଷ, ତାକୁ ବି ବନ୍ଦ କରିଦେଲେ।
ହୁଁ ହୁଁ
ତେଣୁ ବିଜୁ ପଟ୍ଟନାୟକଙ୍କ ପାଇଁ ଯଦି କିଛି ଲୋକ ବାହାରିକିରି କଲେ, ତାଙ୍କ ଯେଉଁମାନେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ବିଜୁ ପଟ୍ଟନାୟକ ସାତ ସଭା କଲେ, ତାକୁ ଇଏ ରିଆକ୍ଟ କରିବାଟା ଇଏ ଠିକ୍ ନୁହେଁ।
ଆପଣଙ୍କ ଆଗରୁ କରୁଥିଲେ, ପ୍ରତିବର୍ଷ କରୁଥିଲେ
ଶୁଣନ୍ତୁ, ଦେଖୁନାହାନ୍ତି ଯେତେ ମିଟିଂ ଦେଖିବେ ପୁରୀରେ ସଦା ସାଧ ସଭାର ପୂର୍ବ ଫଟୋ କାଢ଼ିବେ ସବୁ।
ନା? ନା ନା, ଏଇ ଯେଉଁ ନାଗରିକ ମଞ୍ଚ ତ ଏବେ ତିଆରି ହେଲା, ମୁଁ ସେ ନାଗରିକ ମଞ୍ଚ ଯେଉଁ ବିଜୁ ଲିଗାସିର କଥା କହୁଛନ୍ତି ଆପଣ କହୁଛନ୍ତି ବିଜୁ ବାବୁ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି, ଏଇଟା ଠିକ୍।
ନାଗରିକ ମଞ୍ଚ ତିଆରି ହେଲା ବିଜେଡ଼ି, ବିଜୁ ବାବୁ, ବିଜୁ ପଟ୍ଟନାୟକ ଓଡ଼ିଶାର ନୁହଁ ଭାରତବର୍ଷର।
ବିଜୁ ବାବୁ ସମସ୍ତଙ୍କର, ବିଜୁ ବାବୁ ଓଡ଼ିଶା ସାରା ସମସ୍ତଙ୍କର। କିନ୍ତୁ ଏବେ କାହିଁକି ମନେ ପଡ଼ିଲା? ବିଜେଡ଼ି ପଚାରୁଛି ଏବେ କାହିଁକି ମନେ ପଡ଼ିଲା ସେଇ କଥା ମିହିର ବାବୁ?
ସେଇ ତ ସେଇ କଥା ମୁଁ ପଚାରିବାକୁ ଚାହେଁ, ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କୁ ଭୁଲିଗଲା ଗତ ଇଲେକ୍ସନରେ, ଭୁଲିଗଲେ, ବିଜୁ ପଟ୍ଟନାୟକଙ୍କ ଫଟୋ କାଢ଼ିଦେଲେ, ବିଜୁ ପଟ୍ଟନାୟକଙ୍କ ନାଁ ଚେଞ୍ଜ କରିକି ଏ ଶଙ୍ଖ ଭବନଟାକୁ କାହିଁ କଲେ, କାହିଁ ବିଜୁ ପଟ୍ଟନାୟକଙ୍କ ଭବନ କଲେ ନାହିଁ?
ହଁ ହଁ, ଭୁଲି ଯାଇଛି। ହଁ ହଁ, ଓକେ, ଟିକେ ରହିଯାଆନ୍ତୁ, ମୁଁ ଆସିବି, ପୁଣି ଆସିବି, ପୁଣି ଆସିବି, ପୁଣି ଆସିବି।
କୁଆଡ଼େ ମନେ ପଡ଼ିଗଲା ଶଙ୍ଖ ଭବନ, କୁଆଡ଼େ ପଳେଇଲା?
ସେ ତ ମିହିର ରାୟ, ସେ ତ ମିହିର ରାୟ, ମିହିର ରାୟ।
ବିଜୁ ପଟ୍ଟନାୟକ ଭବନ କରିବାକୁ ମନେ ପଡ଼ିଲାନି?
ଓକେ ଓକେ ଓକେ, ଠିକ୍ ଅଛି, ଆସିବି, ପୁଣି ଆସିବି। ବିଜୁ ବାବୁଙ୍କୁ ଭୁଲି ଯାଇଛି ବିଜେଡ଼ି। ବିଜେଡ଼ି ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ, ସେ କହିବେ, ସେ କହିବେ।
ପୁରା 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 ବିଜୁ ପଟ୍ଟନାୟକଙ୍କୁ ଭୁଲିକିରି କେମିତି ନବୀନ ପଟ୍ଟନାୟକ ନାଁ ହେବ ତା ବ୍ୟବସ୍ଥା କଲେ।
ହଁ, ସେ ରହିଯାଆନ୍ତୁ, ଠିକ୍ ଅଛି, ଠିକ୍ ଅଛି, ସେ କହିଦିଅନ୍ତୁ, ପୁଣି କହିବେ ଆପଣ, ପୁଣି କହିବେ।
ତା ବାପ ତା ପୁଅକୁ ସମ୍ମାନ ଦେଇ ଜାଣନ୍ତି, ପୁଅ ତା ବାପ।
ମିହିର ରାୟ କୁହନ୍ତୁ।
ନାଇଁ, ଦେଖନ୍ତୁ, ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭାଟି ଅନୁଷ୍ଠିତ ହେଇଥିଲା ଓଡ଼ିଶା ନାଗରିକ ମଞ୍ଚ ଆନୁକୂଲ୍ୟରେ, ଆମେ 2 ଦିନ ହେଲାଣି ଦେଖୁଥିଲୁ ଯେ କି ସେମାନଙ୍କ ତରଫରୁ କୁହାହେଉଥିଲା ଇଏ ପିଓରଲି ଗୋଟେ ଶ୍ରଦ୍ଧାଞ୍ଜଳି ସଭା ହେବ ଏବଂ ଏଥିରେ କୌଣସି ରାଜନୈତିକ ବାର୍ତ୍ତା ଦେବାର କିଛି ଅଭିପ୍ରାୟ ନାହିଁ।
ହୁଁ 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 ହୁଁ
କିନ୍ତୁ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଇଛି, ଏଥିରେ ଶ୍ରଦ୍ଧାଞ୍ଜଳି ସଭାଟି ନାହିଁ, ଏବେ କେବଳ କାହାର କୁତ୍ସାରଟନା କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି।
ହୁଁ
ଆପଣ ଦେଖନ୍ତୁ ଯେ ଦୁଇଟା ବାର୍ତ୍ତା, ଆପଣ ନବୀନ ପଟ୍ଟନାୟକ ଶଙ୍ଖ ଭବନରୁ ଯେଉଁ ଆପଣ ଯେଉଁ ବୈଠକ କଥା କହୁଥିଲେ, ସେଠି ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ସେ ଯେଉଁ ବିଜୁବାବୁଙ୍କ ପ୍ରତି ସେ ଯେଉଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ସେ କ'ଣ କହିଛନ୍ତି ନା ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ବର୍ତ୍ତମାନ ଡିଲିମିଟେସନ୍ସକୁ ନେଇକି ଯେମିତି ପ୍ରତିନିଧିତ୍ୱ କମିଛି, ଯେ କି ସମ୍ମିଳିତ ସ୍ୱର ହେବ ବିଜୁବାବୁଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି।
ହୁଁ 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 ହୁଁ
ସେ କ'ଣ କହିବାକୁ ଚାହୁଁଛନ୍ତି ଯେ କି କଟିଂ ଆକ୍ରସ୍ ପାର୍ଟି ଲାଇନ୍, ଆମେ ଓଡ଼ିଶାର ସମ୍ମିଳିତ ସ୍ୱର ହେବା କଥା ଓଡ଼ିଶାର ସ୍ୱାର୍ଥ ହାସଲ ପାଇଁ।
ହୁଁ ଓକେ,
କିନ୍ତୁ ଆମର ସେପଟୁ ଶ୍ରଦ୍ଧାଞ୍ଜଳି କ'ଣ ଦେଲେ, କ'ଣ ଲାଇନ୍ ତ ଆସୁନି। ସେଠି କହୁଛନ୍ତି ଆମର ବିଜୟ ବାବୁଙ୍କର ମୁଁ ଦେଖିଲି ବକ୍ତବ୍ୟ ଯେ ଓଡ଼ିଶା ନାଗରିକ ମଞ୍ଚକୁ ଦେଖିକିରି ବିଜୁ ନବୀନ ବାବୁ ଭୟଭୀତ ହେଇଯାଇଛି ଏବଂ ଓଡ଼ିଶା ନାଗରିକ ମଞ୍ଚ ହେବ ଏକମାତ୍ର ସ୍ୱର।
ମଞ୍ଚ, ହଁ ହଁ ହଁ
କାହିଁ ତମକୁ ସ୍ୱର ହେବାକୁ ତ କେହି ମନା କରୁନାହାନ୍ତି।
ହଁ ହୁଁ
ଦୀର୍ଘ 24 ବର୍ଷ ହେଇଗଲାଣି, ତୁମେ ତ ସ୍ୱର ହେବାକୁ ବାରମ୍ବାର ପ୍ରୟାସ ମଧ୍ୟ କରିଛ, କିନ୍ତୁ ସେଥିରେ ସଫଳତା ହାସଲ କରିନ।
ହୁଁ ଓକେ
ତେଣୁକରି ଆଜି ତୁମେ ଯଦି କରୁଛ ସେଥିରେ ବି ତ କିଛି ଅବଜେକ୍ସନ୍ ନାହିଁ।
ହୁଁ
ତ ଏଥିରେ ଭୟଭୀତ ହେଇଯାଇଛନ୍ତି ଯେ ଆଜି ଏମାନେ କଲେ ବୋଲି କନଷ୍ଟିଚୁଏନ୍ସି କ୍ଲବରେ ନବୀନ ପଟ୍ଟନାୟକ ସେଠି ଗୋଟେ କାର୍ଯ୍ୟକ୍ରମ ରଖିଲେ।
ହୁଁ
ଆରେ ସାରା ଓଡ଼ିଶାରେ ଦୀର୍ଘ ବର୍ଷ ହେଲାଣି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରୁ ଆରମ୍ଭ କରିକି ବିଜୁ ଜନତା ଦଳର ଯେଉଁ ବିଜୁ ବାବୁଙ୍କର ଯେଉଁ ବିଚାର ଆଦର୍ଶକୁ ନେଇକି ଯେ ପ୍ରତ୍ୟେକ ସମୟରେ ମାର୍ଚ୍ଚ 5 କୁହନ୍ତୁ ବା ଏପ୍ରିଲ 17 କୁହନ୍ତୁ, ଦୁଇଟି ଦିନ ଯାକ, ମାର୍ଚ୍ଚ 5 ତ ଏବେ ନିକଟରେ ଯାଇଛି ଆର ମାସରେ, ଆପଣ ଆପଣଙ୍କର ଟେଲିଭିଜନର ରେକର୍ଡ଼ିଂ ଉଠେଇକି ଦେଖିଦିଅନ୍ତୁ, ମାର୍ଚ୍ଚ 5ରେ ମଧ୍ୟ ସାରା ରାଜ୍ୟରେ କାର୍ଯ୍ୟକ୍ରମ ହେଇଛି।
ହୁଁ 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 ଓକେ ହୁଁ ହୁଁ
ଆଜି ମଧ୍ୟ ସାରା ରାଜ୍ୟରେ ବିଜୁବାବୁଙ୍କ ସହିତ ଯେଉଁଟା ପ୍ରତିବର୍ଷ ହୁଏ ଆସେ ସେଇ କାର୍ଯ୍ୟକ୍ରମ ହେଉଛି।
ହୁଁ
ବର୍ତ୍ତମାନ ଯେଉଁଟା ଆମର ପ୍ରବକ୍ତା ବାବୁ ଯେଉଁ ଗୌରହରି ବାବୁ ଯେଉଁ କଥାଟି କହୁଥିଲେ ଯେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଏ ବିଜୁ ବାବୁଙ୍କ ହଟେଇ ଦିଆଗଲା, ବିଜୁ ବାବୁଙ୍କର ଇଏକୁ ହଟେଇ ଦିଆଗଲା, ଏ ଗୋଟେ ଅମୂଳକ ଅଭିଯୋଗ ବାରମ୍ବାର ଆଣିବାକୁ ଚେଷ୍ଟା କରାଯାଉଛି।
ହୁଁ ହୁଁ
କେଉଁମାନେ ଆଣୁଛନ୍ତି?
ହୁଁ
ଯେଉଁମାନେ ବିଜୁ ଜନତା ଦଳରୁ ନିଜ ସ୍ୱାର୍ଥ ଦୃଷ୍ଟିରୁ ହେଉ କିମ୍ବା କୌଣସି ବିଶୃଙ୍ଖଳିତ ଆଚରଣ କରିକି ସେମାନେ ବିଜୁ ଜନତା ଦଳରୁ ଦୂରେଇ ଯାଇଛନ୍ତି।
ହୁଁ ଓକେ
ମୁଁ କହିବିନି ପ୍ରତ୍ୟାଖ୍ୟାତ ହୋଇଛନ୍ତି, କିନ୍ତୁ କୌଣସି କାରଣ ପାଇଁ ଦୂରେଇ ଯାଇଛନ୍ତି।
ହଁ ହଁ
କିନ୍ତୁ ପ୍ରଶ୍ନ ଏଠି ଉଠୁଛି ଯେ କି ତମର ସମସ୍ତଙ୍କର ରାଜନୈତିକ ସ୍ୱାଧୀନତା ରହିଛି, ତୁମେ କାର୍ଯ୍ୟକ୍ରମ କରିପାରିବ ଏବଂ ଅନ୍ୟ କେଉଁ ଦଳରେ ବି ମଧ୍ୟ ସାମିଲ ହୋଇପାରିବ।
ହୁଁ ଓକେ
କିନ୍ତୁ କଥା ହେଉଛି ଯେ କି ତୁମର ଆଜି ତାରିଖରେ ଯେ ଓଡ଼ିଶାରେ ଗୋଟେ ବର୍ଣ୍ଣିଂ ଟପିକ୍ ଚାଲିଛି ଯେ କି ଯେ ରାଜନୈତିକ ଓଡ଼ିଶାର ରାଜନୈତିକ ପ୍ରତିନିଧିତ୍ୱର ସେଟା ହ୍ରାସ ପାଇବାକୁ ଆଶଙ୍କା ପ୍ରକାଶ ପାଉଛି, ସେ ବିଷୟରେ ଆଦୌ ପଦଟିଏ ଓଡ଼ିଶାର ନାଗରିକ ମଞ୍ଚ କହିନାହିଁ।
ହଁ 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 ଓକେ
ଏବଂ ସେ କିନ୍ତୁ କହୁଛନ୍ତି ଯେ ଓଡ଼ିଶାର ଆମେ ଏକମାତ୍ର ସ୍ୱର ହେବୁ।
ହୁଁ ହୁଁ
ଆପଣ ଦେଖନ୍ତୁ, ଆଜି ହିଁ ଗୋଟିଏ ନାଗରିକ ମଞ୍ଚ ଫର୍ମ ହେଇଛି ଏବଂ ସେ ନାଗରିକ ମଞ୍ଚରେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ପୁରୁଖା ନେତା, ସେଥିରେ କିଛି ସନ୍ଦେହ ନାହିଁ।
ହୁଁ ହୁଁ ଓକେ ହଁ
କିନ୍ତୁ ତାଙ୍କର ଆଭିମୁଖ୍ୟ ଦେଖନ୍ତୁ ଏବଂ ତାଙ୍କର ଔଦ୍ଧତ୍ୟ ଦେଖନ୍ତୁ ବା ଅହଙ୍କାରକୁ ଦେଖନ୍ତୁ ଯେ ସେ ପ୍ରଥମ ଦିନ କହୁଛନ୍ତି ଆମେ ହେଉଛୁ ଏକମାତ୍ର ସ୍ୱର, ଏଠି ବିଜେପି କିଛି କହିବାର ନାହିଁ କି ବିଜେଡ଼ି କିଛି କହିବାର ନାହିଁ, ଆମେ ହେଉଛୁ ଏକମାତ୍ର ସ୍ୱର।
ହୁଁ ହଁ ଇଏ ହେଉଛି ସେମାନଙ୍କର ଅହଙ୍କାର, ସେମାନଙ୍କର ଔଦ୍ଧତା।
ଏ ଯେଉଁ ଅହଙ୍କାର କୋଉଠୁ ଆସୁଛି, କୋଉଠୁ ଏଇ ଯେଉଁ ଅହଙ୍କାର ପାଇଁ?
ଓକେ ହଁ ହଁ ନାଇଁ, ଆକୁ ନେଇକରି ଏମାନେ ଯେଉଁ ଏକାଠି ହେଇଛନ୍ତି ନା, ଆପଣ ଟାଇମ୍ ସରିଗଲାଣି ନା, ଆପଣ ନାଇଁ ଟାଇମ୍ ସରିଲାଣି, ମୁଁ ପୁଣି ଆସିବି, ଆଉ ଗୋଟେ ରାଉଣ୍ଡ ଆସିବି, ଆଉ ଗୋଟେ ରାଉଣ୍ଡ।
ଏବଂ ଯେଉଁ କଥାଟି କହିଲେ ଯେ ଗୌରହରି ବାବୁ ଯେଉଁ କହୁଥିଲେ, ମୁଁ ଟିକେ ଗୋଟିଏ 30 ସେକେଣ୍ଡ, ମୋତେ 30 ସେକେଣ୍ଡ ଦେବେ, ମୋତେ 30 ସେକେଣ୍ଡ, 30 ସେକେଣ୍ଡ, 30 ସେକେଣ୍ଡ
ଗୌରହରି ବାବୁ ଯାହା କହିଲେ ତାର ଆପଣ ସ୍ପେସିଫିକ୍ ଆନ୍ସର ଦେଲେ ନାହିଁ, ଆପଣ ସ୍ପେସିଫିକ୍ ଆନ୍ସର ଦେଲେ ନାହିଁ ନା, ଆପଣ କହିଲେ କେବଳ ଅଭିଯୋଗଟି ଆମୂଳକ।
ନାଇଁ, ମୁଁ ଆପଣଙ୍କୁ କହିଦେଉଛି ଯେ ଯେଉଁ କଥା କୁହାଯାଇଥିଲା ଏଇ ଯେଉଁ ଅହଙ୍କାର ଗୁଣ ପାଇଁ
ମୁଁ ଆସିବି, ମୋ ସହିତ ଆଉ ଦୁଇ ଜଣ ଅଛନ୍ତି, ତାଙ୍କ ପାଖକୁ ଯାଇକି ପୁଣି ଆପଣଙ୍କ ପାଖକୁ ଆଉ ଥରେ ଫେରିବି।
ଆସନ୍ତୁ।
କିଶୋର ତରେଇ ଅଛନ୍ତି ମୋ ସହିତ, କିଶୋର ବାବୁ କହିବେ ପ୍ରକୃତରେ ବିଜୁ ବାବୁଙ୍କର ନୀତି ଆଦର୍ଶରୁ ବିଜେଡ଼ି ବର୍ତ୍ତମାନ ବିଚ୍ୟୁତ ହେଇଛି ନା ନାହିଁ? ଏବେ ଏକାଠି ହେଲେ ନାଗରିକ ମଞ୍ଚ, ବିଜୁଙ୍କ ଲିଗାସିକୁ ନେଇକି ଏକାଠି ହେଲେ, ଯେଉଁ କଥା ବିଜୟ ମହାପାତ୍ର କହିଲେ, ଦିଲ୍ଲୀପ ରାୟ କହିଲେ, ପ୍ରଭାତ ତ୍ରିପାଠୀ କହିଲେ, ଇଏ ସତ କହିଲେ ନା ମିଛ କହିଲେ? କିଶୋର ତରେଇ।
ନିଶ୍ଚିନ୍ତ ରୂପେ ପ୍ରଥମ ତ ଆମେ ଯିବା କି ଆଜି ଯେଉଁ ନାଗରିକ ମଞ୍ଚ ତରଫରୁ ଆୟୋଜନ କରାଯାଇଥିଲା ଏ କାର୍ଯ୍ୟକ୍ରମ ବିଜୁ ପଟ୍ଟନାୟକଙ୍କୁ ନେଇକିନି, ଇଏ ଜିନିଷ ଯଦି ଆଗରୁ ଆହୁରି କରାଯାଇଥାନ୍ତା ତେବେ ନିଶ୍ଚିନ୍ତ ରୂପେ ବିଜୁ ଜନତା ଦଳ ଆଜିର ଦିନରେ ସ୍ପ୍ଲିଟ୍ ହେଇନଥାନ୍ତା।
ହୁଁ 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 ଆଚ୍ଛା।
ଯେହେତୁ ବିଜୁ ଜନତା ଦଳର ଯେଉଁମାନେ ସକ୍ରିୟ ମେମ୍ବର ଥିଲେ ବା ବିଜୁ ଜନତା ଦଳକୁ ଗଢ଼ିଥିଲେ, ସେମାନଙ୍କ ମନରେ କିଛି କ୍ଷୋଭ ରହିଥିଲା ବହୁଦିନ ହେଲା।
ହୁଁ ହୁଁ ହୁଁ
ସେମାନେ ଚିନ୍ତା କରୁଥିଲେ କେମିତି ଗୋଟେ ସୁଯୋଗ ଆସୁ, ସୁବିଧା ଆସୁ କି ଆମେ ଗୋଟେ ବସିକିନି ଗୋଟେ ଫୋରମ୍ ତିଆରି କରିକିନି ବିଜୁ ଜନତା ଦଳର ଯେଉଁ ଅସନ୍ତୁଷ୍ଟ କର୍ମୀମାନଙ୍କୁ ଆମେ ଏକତ୍ରିତ କରି ଗୋଟେ ମଞ୍ଚରେ ବସେଇବା, ଯାହାକି ଆଜି ତାଙ୍କର ଯେଉଁ ସ୍ୱାର୍ଥ ଥିଲା ସେ ସ୍ୱାର୍ଥ ପୂରଣ ହୋଇଛି ମୁଁ ଭାବୁଛି।
ହୁଁ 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 ଆଚ୍ଛା। ହୁଁ ଆଚ୍ଛା। ହଁ
କିନ୍ତୁ ଆମେ ଯଦି ଧରିବା ବିଜୁବାବୁଙ୍କ କଥାକୁ, ବିଜୁବାବୁ କେବଳ ସାରା ଓଡ଼ିଶାର ନେତା ଥିଲେ ତାହା ନୁହେଁ, ଭାରତବର୍ଷ ଏବଂ ଭାରତ ବାହାରେ ଅନ୍ୟ ଦେଶରେ ମଧ୍ୟ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ବହୁତ ସମ୍ମାନ ଦେଉଥିଲେ।
ହଁ ହଁ
ଆପଣ ଦେଖନ୍ତୁ, ଇଣ୍ଡୋନେସିଆ କୁହନ୍ତୁ, ଜାକର୍ତ୍ତା କୁହନ୍ତୁ, ଯେଉଁଠି ଯେଉଁ ଯେଉଁ ରାଷ୍ଟ୍ର କଥା କୁହନ୍ତୁ, ବିଭିନ୍ନ ସାମରିକ ଯୁଦ୍ଧ ସମୟରେ ସେ ମଧ୍ୟ ଭାରତର ପରାମର୍ଶ ମଧ୍ୟ ଦେଉଥିଲେ।
ହଁ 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 ହୁଁ
ଆପଣମାନେ ଶୁଣିଥିବେ, ଖବରକାଗଜରେ ପଢ଼ିଥିବେ, ଦେଖିଥିବେ, ଟିଭିରେ ଦେଖିଥିବେ।
ଆଜ୍ଞା।
କିନ୍ତୁ କଥା ପଡ଼ିଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବାବଦରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ କାର୍ଯ୍ୟକ୍ରମ କରାଗଲା କ'ଣ ପାଇଁ?
ହୁଁ ହୁଁ
ଆପଣ ଦେଖିଥିବେ 2024 ମସିହାରେ ଯେତେବେଳେ ଓଡ଼ିଶା ସାରା ନବୀନ ପଟ୍ଟନାୟକଙ୍କର ପୋଷ୍ଟର ସାଙ୍ଗରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଯାହାର ନାମରେ ଦଳ ଗଠନ କରାଯାଇଛି, ତାଙ୍କର ଫଟୋ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ଜିଲ୍ଲାରେ ଫଟୋ ମଧ୍ୟ ଦେଖିବା ପାଇଁ ମିଳିଲା ନାହିଁ।
ହୁଁ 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 ଆଚ୍ଛା।
ତେଣୁ ବହୁ ଲୋକ ଅଛନ୍ତି ଯେଉଁମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଆଜିର ଦିନରେ, ଯାହାଙ୍କୁ 70 ବର୍ଷ 80 ବର୍ଷ ବୟସ ହେଲାଣି, ସେମାନେ ମଧ୍ୟ ବିଜୁ ପଟ୍ଟନାୟକଙ୍କୁ ବହୁତ ଆନ୍ତରିକ ସହକାରେ ଭଲ ପାଆନ୍ତି ଏବଂ ତାଙ୍କ ମନରେ ସଦାବେଳେ କ୍ଷୋଭ ଆସିଲା କି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଯାହାର ନାମରେ ନାମିତ ବିଜୁ ଜନତା ଦଳ, ତାଙ୍କର ଫଟୋଟିଏ ମାରିବା ପାଇଁ ମଧ୍ୟ ନବୀନ ବାବୁ ଭୁଲିଗଲେ ନା ନବୀନ ବାବୁଙ୍କୁ ପରାମର୍ଶ ଦେଉଥିବା ଲୋକ ବିଜୁ ବାବୁଙ୍କ ଫଟୋକୁ ନ ଲଗାଇବା ପାଇଁ ପରାମର୍ଶ ଦେଉଥିଲେ, ତାକୁ ବର୍ତ୍ତମାନ ତର୍ଜମା କରିବା ଆବଶ୍ୟକ।
ହୁଁ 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 ଓକେ। ଆଚ୍ଛା, କିନ୍ତୁ ଆ ଭିତରେ ଆପଣ ଯେଉଁ କଥାଟି କହିଲେ, ଇଏ ବିଜେଡ଼ି ସ୍ପ୍ଲିଟ୍ ହେଇଯାଇଛି, ବିଭାଜିତ, ସତରେ କ'ଣ?
ଏବଂ ବିଜୁ ଜନତା ଦଳ ଆଜି ଯଦି ସ୍ପ୍ଲିଟ୍ ହେବା ପାଇଁ ଯାଉଥାଏ, ତାର କାରଣ ଆମେ ଯଦି ଖୋଜିବା, କେଉଁମାନେ ଯେଉଁମାନେ ସବୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସଂତୃପ୍ତ ମିଶ୍ର ରାଜ୍ୟସଭା ଗଲେ, ସେ ବିଜୁ ଜନତା ଦଳ ପାଇଁ ବା ବିଜେଡ଼ି ପାଇଁ କ'ଣ କରିଥିଲେ?
ନାଇଁ ନାଇଁ ନାଇଁ, ହଁ, ଆପଣ କହିଲେ ବିଭାଜିତ ହେଇଛି ପୁରା, ହେଇଗଲାଣି କ'ଣ? ହଁ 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 ଆଚ୍ଛା।
ଆପଣଙ୍କର ମାନସ ମଙ୍ଗରାଜ ଯିଏକି ଯାଇଛନ୍ତି ରାଜ୍ୟସଭା, ସିଏ ବିଜୁ ଜନତା ଦଳ ପାଇଁ, ବିଜୁ ପଟ୍ଟନାୟକଙ୍କ ପାଇଁ କ'ଣ କରିଥିଲେ?
ହଁ,
ଏବଂ ତାଙ୍କ ପାଖରେ ଯେଉଁ ଆପଣଙ୍କର ସୁଭାଷ ସିଂ କୁହନ୍ତୁ, ଆମ କେନ୍ଦ୍ରାପଡ଼ା ଲୋକ, ସିଏ ବିଜୁବାବୁଙ୍କ ସାଙ୍ଗରେ କ'ଣ ଥିଲେ? ବିଜୁବାବୁଙ୍କୁ ବେଳ ପଡ଼ିଲେ ଜୋତାମାଳ ପିନ୍ଧାଉଥିଲେ।
ତ ଏମାନଙ୍କୁ ପଠେଇକିରି ବିଜେଡ଼ି ରାଜ୍ୟସଭାକୁ ପଠେଇକି ବିଜେଡ଼ି ଭୁଲ କରିଛି କହୁଛନ୍ତି ଆପଣ?
ଆପଣ ଏକଥା କ'ଣ ଭୁଲିଗଲେଣି କି? ତେଣୁକରି ବିଭିନ୍ନ ସମୟରେ ଯେଉଁ ଦତ୍ତେଶ୍ୱର ହୋତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ଯୋଜନା କରିଥିଲେ, ଦତ୍ତେଶ୍ୱର ହୋତା କ'ଣ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରୁଥିଲେ?
ହଁ, ମୋ ପ୍ରଶ୍ନ ମଧ୍ୟ ଶୁଣିପାରୁନାହାନ୍ତି।
ବିଜୁ ଜନତା ଦଳ ପାଇଁ ଲୁହ ଲହୁ ଢାଳିଥିଲେ, ଲୋକମାନଙ୍କ ପାଇଁ ମାଡ଼ ଖାଇଥିଲେ କି?
ଏମାନଙ୍କୁ ବିଜେଡ଼ି ଅତୀତରେ ପଠେଇକି ବିଜେଡ଼ି ଭୁଲ କରିଛି, ସେଇଥିପାଇଁ ସ୍ପ୍ଲିଟ୍ ହେଉଛି ବୋଲି ଆପଣ କହୁଛନ୍ତି?
ଲୋକମାନଙ୍କର ବିଭିନ୍ନ ସୁଖ ଦୁଃଖରେ ସାହାଯ୍ୟ।
ବୋଧହୁଏ ଏକପାଖିଆ ହେଉଛି। ଆଜ୍ଞାଙ୍କର କଥା ଶୁଣିପାରୁଛୁ ଆମେ, କିନ୍ତୁ ମୋ କଥା ଶୁଣିପାରୁନାହାନ୍ତି। ସେ ତ ତରେଇ ମୋ କଥା ଶୁଣିପାରୁନାହାନ୍ତି ବୋଧେ ଆପଣ। ମୁଁ ପଚାରୁଛି, ଆପଣ ଏବେ ଦୁଇଟି କଥା ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ବିଭାଜିତ କହିଲେ, ବିଜେଡ଼ି ବିଭାଜିତ ଏଇଥିପାଇଁ ବିଜେଡ଼ି ଭୁଲ କରିଛି ସେଇଥିପାଇଁ ବିଭାଜିତ। ଭୁଲ ନମ୍ବର 1 ଆପଣ ଯାହା କହିଲେ ଯେ ନିର୍ବାଚନ ସମୟରେ ବିଜୁବାବୁଙ୍କ ଫଟୋ ନଥିଲା। ଦୁଇରେ ଯେଉଁମାନେ ଯିବା କଥା ନୁହେଁ ସେମାନେ ରାଜ୍ୟସଭା ଗଲେ, ଏଇ କାରଣ ତ ଆପଣ କହିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ବିଜେଡ଼ି ବିଭାଜିତ। ବୋଧହୁଏ ଶୁଣିପାରୁନାହାନ୍ତି। ଠିକ୍ ଅଛି, ମୁଁ ଆସିବି। ସେ ତ ତରେ ଶୁଣିପାରୁଛନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ଆସିବି।
ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡି।
ନାଇଁ ନାଇଁ, ମୋ କଥା ଶୁଣିପାରୁନାହାନ୍ତି, ଟିକେ ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ ଟିକେ। ମୁଁ ଅନୁରୋଧ କରୁଛି ପିସିଆରରେ ଯେ ମୋ କଥା କେମିତି ଶୁଣିପାରିବେ ସେ ତ ତରେଇ ବ୍ୟବସ୍ଥା କରନ୍ତୁ। ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ତ ସାହୁ, ଆପଣ କେମିତି ଦେଖୁଛନ୍ତି? ଆପଣ ଟିକେ ଖାଲି ଦୁଇଟି ପଏଣ୍ଟରେ କହିବେ, ବର୍ତ୍ତମାନ ବିଜେଡ଼ି ପ୍ରତି ଏ ଏକତା ମଞ୍ଚର ଆଭିମୁଖ୍ୟ ବା ହୁଙ୍କାର ଇଏ ଭୟ ସୃଷ୍ଟି କଲା ଭଳି ଏକ, ଦୁଇରେ ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ଯେଉଁମାନେ ଏକାଠି ହେଇଛନ୍ତି ସେମାନଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେଇପାରେ?
ଆଜି ନାଗରିକ ମଞ୍ଚ ତରଫରୁ ଯୋଉ ବୈଠକ କରାଯାଇଥିଲା, ଶ୍ରଦ୍ଧାଞ୍ଜଳି ସଭା, ତ ସେ ଶ୍ରଦ୍ଧାଞ୍ଜଳି ସଭାରେ ଗୋଟିଏ ନିର୍ଦ୍ଦିଷ୍ଟ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି ଯେ ଯୋଉ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶ ବିଚାରଧାରା ନେଇକରି ଗୋଟେ ଦଳ ତିଆରି ହେଇଥିଲା, ସେ ଦଳଟି ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶ ମୂଲ୍ୟବୋଧ ସେ ସମ୍ପୂର୍ଣ୍ଣ ଦଳା ଦେଇକି ସେ ଅଲଗା ପ୍ରକାର ଭିନ୍ନ ଢଙ୍ଗରେ ଦଳ ଚଳାଇବା ପାଇଁ ଚେଷ୍ଟା କରିଥିଲା ଏବଂ ତା ଦ୍ୱାରା ବିଜୁ ପଟ୍ଟନାୟକ ବିଜୁ ପ୍ରେମୀ ମାନଙ୍କୁ ଗୋଟେ ଗଭୀର ଆଘାତ ଲାଗିଛି।
ହୁଁ
ବିଜୁ ପ୍ରେମୀ ଆଜିକା ତାରିଖରେ ସେମାନେ ଅନୁଭବ କରୁଛନ୍ତି ଯେ ତାଙ୍କର ସେ ନୀତି ଆଦର୍ଶକୁ ଧରି ରଖିବା ପାଇଁ ହେଲେ ଗୋଟେ ଅଲ୍ଟରନେଟିଭ ପ୍ଲାଟଫର୍ମ ଦରକାର ଏବଂ ଏଇ ଯୋଉ ବିଜୁ ନାଗରିକ ମଞ୍ଚ ଆପଣଙ୍କର ଓଡ଼ିଶା ନାଗରିକ ମଞ୍ଚ ହେଇଛି, ତାହା ଅଲ୍ଟରନେଟିଭ ପ୍ଲାଟଫର୍ମ ହେବ। ସିଧାସଳଖ କହିବାକୁ ଗଲେ ଏଇ ବାର୍ତ୍ତାଟି ଦେବାକୁ ଯାଇଥିଲା ଏବଂ ସେଥି ମଧ୍ୟ ଆହ୍ୱାନ କରାଯାଇଛି ଯେ 30ଟା ଜିଲ୍ଲାରେ ସଂଗଠନ ତିଆରି କରାଯିବ, 30ଟା ବ୍ଲକ, ଆପଣଙ୍କର 314ଟି ବ୍ଲକ ଅଛି ଏବଂ ପ୍ରତି ପଞ୍ଚାୟତରେ ବ୍ଲକ ତିଆରି ହେବ ଏବଂ ବିଜୁଙ୍କ ଯାହା ନୀତି ଆଦର୍ଶ ମୂଲ୍ୟବୋଧ ଥିଲା, ମାନେ ମହିଳା ମାନଙ୍କର ସଶକ୍ତିକରଣ କଥା କୁହନ୍ତୁ, ମହିଳା ମାନଙ୍କର ରାଜନୀତିରେ ଭାଗିଦାରିତାକୁ ବଢେଇବା, ଆପଣଙ୍କର ପ୍ରଶାସନିକ ବ୍ୟବସ୍ଥାକୁ, ଆପଣଙ୍କର ଯୋଉ governance at the grass roots, decentralisation of governance system, ଏ ପୁରା ପୁଣି ଥରେ ତାକୁ ତାଙ୍କର ସେଇ ଯୋଉ ନୀତି ଆଦର୍ଶ ଥିଲା ତାକୁ କରାଯିବ ବୋଲି।
ହୁଁ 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 ହୁଁ
ତ ଯଦି
ଓକେ ଅକ୍ଷୟ ବାବୁ, ମୋର ପ୍ରଶ୍ନଟି ଥିଲା ଯେ ଆକୁ ନେଇକି ବିଜେଡ଼ି କାହିଁକି ଭୟଭୀତ?
ବିଜେଡି କାରଣ ଏଇ ଯୋଉ କଥା କହିଲେ, ଯୋଉ ମୂଲ୍ୟବୋଧ ତାଙ୍କର ଆଚାର ଦର୍ଶନ ବର୍ତ୍ତମାନର ବିଜେଡିରେ ପ୍ରାୟତଃ ନାହିଁ।
ଏବଂ ଏଠି ବିଜେଡି ପକ୍ଷ ଅପେକ୍ଷା ଜଣେ କି ଦୁଇ ଜଣ ବ୍ୟକ୍ତିଙ୍କର ଦର୍ଶନରେ ଦଳ ଚାଲୁଛି।
ହୁଁ ହୁଁ
ସେଥିରେ ଆପଣଙ୍କର ବିଜୁ ମାନେ ଆପଣଙ୍କର ଗୋଟେ ଭୋଟ ପ୍ରାନ୍ତୀୟ ପ୍ରାଇଡର ଗୋଟେ ଥିଲେ, ଆପଣଙ୍କର ପ୍ରତୀକ ଥିଲେ। କିନ୍ତୁ ଏଠି ପ୍ରାନ୍ତୀୟ ପ୍ରତୀକ ଏଠି ଜଣେ ଅଣ ଓଡିଆଙ୍କର ଏଇଟା ଗୋଟେ କହିପାରିବା କିଛି ସ୍ତାବକଙ୍କର ଗୋଟେ ମାନେ ଦଳ ପାଲଟିଗଲା।
ଓକେ,
ଏବଂ ସିଏ ଯେତେବେଳେ ଆପଣଙ୍କର କ୍ଷମତାକୁ ମାନେ ବିଜୁ ପଟ୍ଟନାୟକ ଆପଣଙ୍କର ପଞ୍ଚାୟତ ବ୍ୟବସ୍ଥାକୁ ଆପଣଙ୍କର ସୁଦୃଢ କରିଥିଲେ।
ହଁ ହଁ,
ଏଠି ଆପଣଙ୍କର ଜଣେ ଅଣ ଓଡିଆ ଅଫିସର ଯାହାଙ୍କ ପୂର୍ବରେ ସେଠି ମୁଖ୍ୟମନ୍ତ୍ରୀ ହେଲା, ଇଏ ସମସ୍ତ କ୍ଷମତାକୁ ପଞ୍ଚାୟତକୁ ଆଣିକି ପଞ୍ଚାୟତ।
ଠିକ୍ ସେଇ ପଏଣ୍ଟରେ ଟିକେ ମୁଁ ଆପଣଙ୍କୁ ଅଟକାଉଛି। ଗୌରବ, ଯାହା କହୁଛନ୍ତି ଅକ୍ଷୟ ବାବୁ, ଆପଣ ତ ପୁରା ଶୁଣିପାରୁଥିବେ ଯେ ପ୍ରକୃତରେ ବିଜେଡ଼ି ଆକୁ ନେଇକି ଭୟଭୀତ ଏଇଥିପାଇଁ, ଯେହେତୁ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା ପୁଣି ବ୍ଲକ ସ୍ତର, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏମିତି ନାଗରିକ ମଞ୍ଚ କରିବା ପାଇଁକି ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଇଛି। ଇଏ କ'ଣ ରାଜନୀତିର ରୂପ ନେବ, ଦଳ କିଛି ହେବ ନା ଏମିତି ଖାଲି ମଞ୍ଚ ଭିତରେ ସୀମିତ ରହିବ?
ଶୁଣନ୍ତୁ, ମଞ୍ଚ ଭିତରେ ବିଜୁ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ନେବା ପାଇଁ ଆଗକୁ, ତାକୁ ଯେଉଁ ତାଙ୍କ ନାଁରେ ଯେଉଁ ଦଳ ତିଆରି ହେଇଥିଲା, ତାକୁ ଯିଏ ତିଆରି କରିଥିଲା, ଯେଉଁ ଉଦ୍ଦେଶ୍ୟ ତିଆରି ହେଇଥିଲା, ଆଜି ବିଜୁ ଜନତା ଦଳ ସେସବୁ ଲୋକ ନାହାନ୍ତି।
ହୁଁ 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 ହୁଁ
ତାଙ୍କୁ ଗୋଟିଏ ଗୋଟିଏ ଚକ୍ରାନ୍ତ କରି କଳା ଦିଆହେଇଛି ଏବଂ ବିଜୁ ଜନତା ଦଳ ଯେଉଁ ଆଦର୍ଶର ଲକ୍ଷ୍ୟରେ ହେଇଥିଲା, ସେ ଲକ୍ଷ୍ୟରେ ଦୂରୀଭୂତ ହେଇଛି।
ଆଚ୍ଛା, ହୁଁ, ସେଇଥିପାଇଁ ଏଇଟା, ସେଇଥିପାଇଁ ମାନେ ଇଏ ବିଜେଡ଼ିର ଅଲ୍ଟରନେଟିଭ୍ ହେବ
ବିଜୁ ଜନତା ଦଳ ଯେତେବେଳେ ତିଆରି ହେଇଥିଲା, ଯାହା ଆଣ୍ଟି କଂଗ୍ରେସରୁ ଆମେ ଷ୍ଟୁଡେଣ୍ଟ କ୍ୟାରିୟରରୁ ଆସିଥିଲୁ, ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜଏନ୍ କରିଥିଲୁ।
ନା? ଇଏ କ'ଣ ବିଜେଡ଼ିର ଅଲ୍ଟରନେଟିଭ୍ ହେବ, ବିକଳ୍ପ ହେବ?
ବିଜେଡ଼ି ଅଲ୍ଟରନେଟିଭ ନାହିଁ। ଇଏ ଓଡ଼ିଶାର ଯାହା କହିଛନ୍ତି ଆମର ସ୍ୱର ହେବ ସାଧାରଣ ଲୋକଙ୍କର, ଇଏ ସାଧାରଣ ଲୋକଙ୍କର ସ୍ୱର ହେବ ଏ ମଞ୍ଚ।
ହଁ, ହୁଁ, ନା କେମିତି ହେବ? ମାନେ ପଲିଟିକାଲ ଫିଲ୍ଡକୁ ଓହ୍ଲେଇବ?
ତେଣୁକରି ପଲିଟିକାଲ ଏ କଥା କ'ଣ, ଏଇଟା ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱର ହେବାଟା ଖାଲି ପଲିଟିକାଲ ନୁହେଁ।
ହଁ, ହୁଁ, ନାଇଁ ମଞ୍ଚରେ ସୀମିତ ରହିବ।
ବିଜୁ ଓଡ଼ିଶାର,
ମୋ ପ୍ରଶ୍ନଟା ହେଉଛି, ନାଇଁ ମୁଁ ବୁଝୁନା, ମୋ ପ୍ରଶ୍ନ ହେଉଛି ରାଜନୈତିକ ମଞ୍ଚରେ ପରିବର୍ତ୍ତନ ହେବ?
ଶୁଣନ୍ତୁ, ରାଜନୈତିକ ମଞ୍ଚଟା ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ସଭାରେ ଏକାଠି ହେବା, ବିଜୁ ପଟ୍ଟନାୟକଙ୍କୁ ଯେଉଁ ନୂଆ ପିଢ଼ି ଆସୁଛନ୍ତି ଜାଣିବା ଦରକାର।
ହଁ, ନା ସ୍ୱର କେମିତି ହେବ? ଆପଣ କେମିତି ସ୍ୱର ହେବେ?
ଶୁଣନ୍ତୁ, କେତେ ପ୍ରକାର ବାଟ ଅଛି।
ହଁ,
ଆଜି ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ସଭା କରୁ କରୁ ତାକୁ କିଏ କହିଲେଣି ଯେ ବିଶ୍ୱାସଘାତକ, କାହାର ମନେ ପଡ଼ୁନଥିଲା ମନେ ପଡ଼ିଗଲାଣି।
ହୁଁ ହୁଁ
ଏସବୁ ଯେଉଁ ଆରମ୍ଭ ହେଇଛି, ଏସବୁ ଓଡ଼ିଶା ବାଲା ଯେଉଁ 24 ବର୍ଷ ଯାହା ଉପରେ ଭରସା କରୁଥିଲେ, ଯେଉଁ ଦଳ ଉପରେ, ସେ ଦଳ ଆସ୍ତେ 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 ବିଜୁ ପଟ୍ଟନାୟକ, ବିଜୁ ଲିଗାସୀ ମାନଙ୍କୁ ବାହାର କରିବା ଲାଗିଲେ।
ହୁଁ, ହଁ,
ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଦାୟିତ୍ୱ ବିରୋଧ କରୁଥିଲେ, ସେମାନଙ୍କୁ ଆଣିକି ସିଟ୍ରେ ବସେଇକିରି କି ଚକ୍ରାନ୍ତ ଯେଉଁ ଟ୍ରଷ୍ଟ ନାମରେ ବ୍ୟବସ୍ଥା କରିକିରି କେମିତି ଦିଲ୍ଲୀରୁ ଘରଟାକୁ ନେବେ, କେମିତି ପାର୍ଟିରେ ଶହ ଶହ କୋଟି ଟଙ୍କା ଯେଉଁ ଅଛି ତାକୁ ଟ୍ରଷ୍ଟ କରିକି ହଜମ କରିବେ।
ଠିକ୍ ଅଛି, ଠିକ୍। ଚକ୍ର ଯେଉଁମାନେ ବିଜୁବାବୁଙ୍କୁ ବିରୋଧ କରୁଥିଲେ ସେଇମାନଙ୍କୁ ଠିକ୍ ଅଛି, ଠିକ୍ ଅଛି। ହଁ,
ଓଡ଼ିଶାରୁ ପଇସା ପଳେଇଲାଣି ଦିଲ୍ଲୀକି, ଓଡ଼ିଶାରୁ ପଇସା ଦିଲ୍ଲୀ ପଳେଇଲାଣି, ଆଉରଙ୍ଗଜେବ ରୋଡ଼ଟାକୁ ଘରଟାକୁ ଦଖଲ କରିବା ପାଇଁ ନେଇଗଲେଣି।
ମାନେ ତା ନାଇଁ କିଶୋର ବାବୁ, ହଁ କିଶୋର ବାବୁ ଉଦାହରଣ ଦେଉଥିଲେ ଟିକେ ଟିକେ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଉତ୍ତର ରଖିବେ ମେହେର ବାବୁ।
ତେଣୁ ଇଏ ଯେଉଁ ଚକ୍ରାନ୍ତ ତାକୁ ଓଡ଼ିଶାବାସୀ ବୁଝି ସାରିଛନ୍ତି।
କିଏ ଚକ୍ରାନ୍ତ କିଏ ବିଜେଡ଼ି କରୁଛି? ଚକ୍ରାନ୍ତ କିଏ କରୁଛି?
ଓଡ଼ିଶାବାସୀ ବୁଝିକିରି ହାରିଛନ୍ତି। ବିଜେଡ଼ି ହାରିବାର କାରଣ ହେଉଛି ଇଏ।
ରହିଯାଆନ୍ତୁ, ରହିଯାଆନ୍ତୁ ମେହେର ବାବୁ।
ତାପରେ ପୁଣି ଆହୁରି ଯାହା ଅବସ୍ଥା ହେବ।
ମେହେର ବାବୁ, ଏବେ କିଶୋର ତରାଇ ଯେଉଁ କଥା କହୁଥିଲେ, ଗୌରବ ବାବୁ ସେ କଥା କହୁଛନ୍ତି ତାର।
ମୁଁ କହିଦେଉଛି ଏକଦମ ସର୍ଟରେ, ଆପଣ ଟାଇମ୍ ନାହିଁ ମୁଁ ଜାଣିଛି।
ହଁ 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 ହଁ
ପ୍ରଥମ କଥା ହେଉଛି ଯେ କି ଯେ ଯେଉଁ କଥା ବିଗତ କିଛି ଦିନ ନେଇକି କୁହା ହେଉଥିଲା ଯେ ଏଇଟା ବିଜୁ ବାବୁଙ୍କ ଶ୍ରଦ୍ଧାଞ୍ଜଳି, କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ।
ନୁହଁ, ହଁ,
ଆଜି ବିଜୟ ବାବୁଙ୍କ ମନ୍ତବ୍ୟ ହେଉ କି ଆମର ଗୌରହରି ବାବୁଙ୍କ ମନ୍ତବ୍ୟ ହେଉ, ଏଥିରୁ ଗୋଟେ ସ୍ପଷ୍ଟ ହେଇଯାଇଛି ଯେ ଇଏ ଗୋଟେ ବିଜେଡି ବିରୋଧୀ ମଞ୍ଚ ହେବାକୁ ଯାଉଛି।
ହୁଁ, ହଁ
ଆମେ ତାକୁ ସ୍ୱାଗତ କରୁଛୁ, ଏଥିରେ କିଛି ଭୟଭୀତ ହେବାର ନାହିଁ।
ହଁ
ଆପଣ ରାଜନୀତି କରିବାକୁ ହେଲେ ଆପଣଙ୍କୁ ନିର୍ବାଚନ ଲଢ଼ିକିରି ଆସିବାକୁ ପଡ଼ିବ।
ଯାଉ ବିଜୁ ପଟ୍ଟନାୟକ ମନେ ପଡ଼ିଗଲେ, ମନେ
ହଁ,
ଆପଣ କାହିଁ ମଝିରେ ମଝିରେ କାହିଁ ଇଣ୍ଟରଭିନ୍
ପଡ଼ିଗଲେ। ଆଜି ଆଉନାହାନ୍ତି
ହଁ, କୁହନ୍ତୁ।
କରୁଛନ୍ତି ଆଜ୍ଞା?
ବିଜେଡ଼ି ମନେ ଆପଣ ଚିହ୍ନିଛନ୍ତି କି?
ନାଇଁ, ଆପଣ ସୌଜନ୍ୟ ରଖନ୍ତୁ ଆଜ୍ଞା, ସୌଜନ୍ୟ ରଖ।
ବିଜେଡ଼ି କେତେ ଦିନ ଆଇଲେ? ଆଉ ବିଜେଡ଼ି ବେଳକୁ ହେଲା ବୟସ କେତେ?
ନାଇଁ, ସେ କହିବେ ନା ମୁଁ କହିବି?
ଆରେ ଇଏ କହିବ କଣ?
ନାଇଁ ଆପଣ କହିବେ। ନାଇଁ ଗୌରବ ରହିଯାଆନ୍ତୁ,
କହିବେ କ'ଣ?
ବିଜେଡ଼ି କି ଜାଣିଛ ବିଷୟ?
ତାକୁ କହିବାକୁ ଦିଅନ୍ତୁ। ସେ ଆପଣ କହିସାରିଲେଣି ନା, ସେ କହିଦିଅନ୍ତୁ, ତାପରେ ପୁଣି କହିବେ।
ବିଜେଡ଼ି ବିଷୟରେ କ'ଣ ଜାଣିଛ? କହିଲେ ଆମେ ବିରୋଧୀ ମଞ୍ଚ।
ହଁ, ଠିକ୍ ଅଛି, ସେ କହିଦିଅନ୍ତୁ, ତାପରେ ପୁଣି କହିବେ ନା।
ବିଜେଡ଼ି ସାଥ ପାଇବେନି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର ସାଥ ସାରା ଭାରତବର୍ଷ ପାଇବେ।
ସେ କହିସାରିଲେ ଆପଣ କହିବେ।
ଆଉ ଏମାନେ ଠିକା ନେଇଛନ୍ତି।
ଆରେ ଠିକ୍ ଅଛି, ସେ କହନ୍ତୁ, ସେ କହିଦିଅନ୍ତୁ
କିଏ ମନା କରୁଛି କି ଆମେ ପାଳିବାକୁ? ଆମେ ତ ସ୍ୱାଗତ କରୁଛୁ।
ଭୟଭୀତ ହେଇଗଲେ, ରାଜନୀତି କଲେ ବିଜୁ ପଟ୍ଟନାୟକ
ସେ। ହଁ, ଠିକ୍ ଅଛି, ଠିକ୍ ଅଛି,
ପ୍ରଥମ କଥା ଶୁଣନ୍ତୁ,
ଶ୍ରାଦ୍ଧ କରୁ କରୁ।
ଓକେ, କୁହନ୍ତୁ ଆପଣ। ଓକେ,
ଶୁଣନ୍ତୁ, ଆପଣ ଧୈର୍ଯ୍ୟ ଧରିକି ଶୁଣନ୍ତୁ।
ଧୈର୍ଯ୍ୟ କ'ଣ?
ଆପଣ ଯେ ଅହଙ୍କାରୀ ହେଇଗଲେଣି ସତରେ, ଯେମିତି ବର୍ତ୍ତମାନ ଓଡ଼ିଶାର କ୍ଷମତାର ଆପଣ ନିକଟବର୍ତ୍ତୀ ହେଇଗଲେ।
ବିଜେଡ଼ି ଅହଙ୍କାରୀ କ'ଣ? ଅହଙ୍କାରୀ ବିଜେଡ଼ି ଦଳରେ ଅଛନ୍ତି, ହେଇଛନ୍ତି
ହଁ, ଠିକ୍ ଅଛି, ଟିକେ ରହିଯାଆନ୍ତୁ,
ଶୁଣନ୍ତୁ ଆଜ୍ଞା, ଗୋଟେ
ଅହଙ୍କାରୀ।
ରହିଯାଆନ୍ତୁ, ରୁହନ୍ତୁ, ରୁହନ୍ତୁ, ରହିଯାଆନ୍ତୁ ସେ।
ସୌଜନ୍ୟ ରଖନ୍ତୁ ଆଜ୍ଞା। ଆପଣ ଜଣେ ବର୍ଷିଆନ ନେତା, ଆପଣ ସୌଜନ୍ୟ ରଖନ୍ତୁ।
ହଁ, ହୁଁ,
ଆପଣ ବି କ'ଣ କହିଲେ ଆମେ ଶୁଣିଲୁ, ଆମେ କ'ଣ କହୁଛୁ ଶୁଣନ୍ତୁ,
ବିଜେ
ହଁ,
ଟିକେ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ,
କହିବେ ଅହଙ୍କାର, ଅହଙ୍କାର କିଏ ହେଲା?
ରହିଯାଆନ୍ତୁ, ରହିଯାଆନ୍ତୁ।
ଧୈର୍ଯ୍ୟ ରଖନ୍ତୁ।
ଅହଙ୍କାର ହେଇକିରି ବିଜୁ ପଟ୍ଟନାୟକ
ହଁ,
ମୁଁ କହୁଛି ଆପଣ ଧୈର୍ଯ୍ୟ ରଖନ୍ତୁ।
ଥିଲେ ଯେତେବେଳେ ରାଜ୍ୟସଭା ଇଲେକ୍ସନ ହେଲା, ଯେତେବେଳେ ଜୟନ୍ତ ପଟ୍ଟନାୟକ ଗଲେ, ସେତେବେଳେ ବିଜେଡ଼ି ଲୋକ।
ସେ କହିବେ ପୁଣି, ଆପଣ ପଚାରିଲେ ପୁଣି କହିବେ ନା, ଟିକେ ରହିଯାଆନ୍ତୁ। ହଁ ହଁ, ରହିଯାଆନ୍ତୁ।
ଶୁଣନ୍ତୁ, ଦ୍ୱିତୀୟ କଥା, କିଶୋର ବାବୁ କହିଲେ ଯେ ସୁଯୋଗର ଅପେକ୍ଷାରେ ଥିଲେ, ସୁବିଧାର ଅପେକ୍ଷାରେ ଥିଲେ।
ହଁ, ହୁଁ ହୁଁ
ଆପଣଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଅକ୍ଷୟ ଭାଇ ଅଛନ୍ତି ଆମ ସାଙ୍ଗରେ, ମୋର ଜଣେ କଲିଗ, ସେ ସାମ୍ବାଦିକ ଥିଲାବେଳେ ଆମେ ଏକାଠି ସାମ୍ବାଦିକତା
ହୁଁ,
ଶୁଣନ୍ତୁ,
ହଁ, ରହିଯାଆନ୍ତୁ, ରହିଯାଆନ୍ତୁ।
କରୁଥିଲୁ। ଟିକେ ଦୟାକରି ଡିଷ୍ଟର୍ବ କରନ୍ତୁନି ଆଜ୍ଞା, ଡେକୋରମ୍ ମେଣ୍ଟେନ୍ କରନ୍ତୁ, କହିବାକୁ ସୁଯୋଗ ଦିଅନ୍ତୁ।
ହଁ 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 ହଁ, କୁହନ୍ତୁ। ହଁ ହଁ, ହୁଁ
ଗୋଟିଏ
କହିବେ ଆପଣ କହିବେ ସୁଯୋଗ ଉଠୁଥିଲେ, ରାଜନୀତି କରୁଥିଲେ, ସବୁବେଳେ ବର୍ଷା କରୁଥିଲେ।
ନା ନା, ଆପଣ ବା କିଶୋର ବାବୁ କହିଲେ, କିଶୋର ବାବୁ କହିଲେ,
ଆପଣଙ୍କ ବୟସ କେତେ? ଆପଣ ଦଳ କୋଉଦିନ ଆଇଲେ? ଦଳ କୋଉଦିନ ଆଇଲେ ମୁଁ ଜାଣିନଥିଲୁ। ତମେ କୋଉଦିନ ଏଇ ସବୁ ନଥିପତ୍ର ନଥିବା ଲୋକଗୁଡ଼ା ଆସିକି ଆରେ
ଏ କ'ଣ ଏଣେ ବ୍ୟକ୍ତିଗତ ଆକ୍ଷେପ କାହିଁ କରୁଛନ୍ତି?
ନା ନା, ବ୍ୟକ୍ତିଗତ କଥା
ଆପଣ ଆମକୁ କହିଦେବେ ଯେ ଏମାନେ ଆପଣ
ନା ନା ନା, ଆପଣଙ୍କର ତ
ନାଇଁ, ରହିଯାଆନ୍ତୁ,
ଆମକୁ ଚିହ୍ନିଲେନି?
ଆପଣ ଜଣା ପଡୁଛି ଆପଣ ଓଡ଼ିଶାକୁ କେତେ ସମର୍ପିତ, ଆପଣଙ୍କ
ଆରେ
ରହି ଆପଣ ଟିକେ ରହିଯାଆନ୍ତୁ।
ବକ୍ତବ୍ୟରୁ ଜଣା ପଡୁଛି ଆପଣ କେତେ ସମର୍ପିତ।
ଗୌରବ ବାବୁ, ଆପଣ ସାରି ଦିଅନ୍ତୁ, ସାରି ଦିଅନ୍ତୁ।
ନା ନା, ସେମିତି ନୁହେଁ ଆଜ୍ଞା,
ଦଳ କେଦିନ ଆଇଲେ ଆପଣ ଭଳିଆ ଲୋକ
ନାଇଁ ନା, ଆପଣ ସାରି ଦିଅନ୍ତୁ, ମୁଁ
ଶୃଙ୍ଖଳା କରନ୍ତୁ,
ସବୁ
କହିଲି ନା।
ଡିବେଟ୍ କରିବେ ଶୃଙ୍ଖଳାରେ ଡିବେଟ୍ କରନ୍ତୁ।
ନା ନା, ଠିକ୍ ଅଛି।
ପାଣ୍ଡିଆନ ଲୋକ ସବୁ ଆଇସିକି ଦଳ ଦଖଲ କରୁଛନ୍ତି।
ହଁ ହଁ, ନା ଅଭଦ୍ରାମି କରନ୍ତୁନି ଆଜ୍ଞା।
ନା, ଠିକ୍ ଅଛି, ରହିଯାଆନ୍ତୁ, ରହିଯାଆନ୍ତୁ। ଆପଣ ପଚାରିଲେ କହିବେ ଆପଣ।
ପାଣ୍ଡିଆନ ଲୋକ ଦଖଲ ଦଳଟାକୁ ବିକ୍ରି କରିଦେଲେ,
ଆପଣ, ମୁଁ ଗୋଟିଏ କଥା କହୁଛି, ଯୋଉଟା ମୁଁ କହିଲି, ଏ ଭଳିଆ ଦେଖନ୍ତୁ ଆଜ୍ଞା, ଇଏ ପ୍ରଥମ ଆଟେମ୍ପ୍ଟ
ରହିଯାଆନ୍ତୁ।
ଦଳଟାକୁ ବିକ୍ରି କରିଦେଲେ ଆଜ୍ଞା।
ନୁହେଁ, ଏ ପୂର୍ବରୁ ମଧ୍ୟ ଅନେକ ଥର ଏ ବିଜେଡିକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ କରାଯାଇଛି।
ହଁ,
ଏ
ଆଚ୍ଛା, ହଁ
ବିଜେଡି ବିକିଦେଲେ, ଟ୍ରଷ୍ଟ କରି
ବିଶ୍ୱାସଘାତକ ଯୋଉ ଟର୍ମ କୁହାଯାଇଛି, ଏଇଟା ନୂଆ
ହଁ,
ବିକିଦେଲେ।
ନୁହେଁ।
ଓକେ,
ବିଜୁ ବାବୁଙ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ କରେଇ ନ ଦେବାରେ ଯୋଉମାନଙ୍କର ହାତ ଅଛି, ସେମାନେ ମଧ୍ୟ ଏଇଥିରେ ସାମିଲ ଅଛନ୍ତି।
ହଁ, ନବୀନ ପଟ୍ଟନାୟକ ଯିଏ, ନବୀନ ପଟ୍ଟନାୟକ ବିଜେପି ଯିଏ ଥିଲେ ସମସ୍ତେ କାଟିଦେଲି।
ତେଣୁକରି ଆପଣଙ୍କୁ ଯୋଉ ବିଶ୍ୱାସଘାତକ
ଆଉ ହଁ,
ହଁ,
ଟର୍ମ ଦିଆଯାଇଛି
ଯିଏ
ଓକେ,
ଏବଂ ଯୋଉ କଥା ମୁଁ କହୁଛି
ବିଶ୍ୱାସଘାତକ ସେ ଅନ୍ୟ
ଠିକ୍ ଅଛି। ମୁଁ ଟିକେ କିଶୋର
ଯେ
ବିଶ୍ୱାସଘାତକ।
ବାବୁ, ହଁ, ଠିକ୍ ଅଛି, ଆଉ ଥରେ ଯିବି।
ଆଜି ଯୋଉଟା ଅକ୍ଷୟ ବାବୁ କହୁଥିଲେ, ଅକ୍ଷୟ ବାବୁଙ୍କ କଥାରେ ବି ମୁଁ ଉତ୍ତର ରଖିବାକୁ ଚାହୁଁଛି ଯେ ଆଜି ପ୍ରଶ୍ନ କ'ଣ, ଓଡ଼ିଶାର ସ୍ୱାର୍ଥ ହାସଲ
ହଁ ହଁ
ବର୍ଷ 24 ବର୍ଷ କାଳ ବିଜୁ ପଟ୍ଟନାୟକ ପାଇଁ ଗୋଟେ କଣ କଲେ ଏ ଦଳ?
ପାଇଁ ଗୋଟିଏ ପଦ ସ୍ୱର। ଆଜି ବିଜୁ ପଟ୍ଟନାୟକ ଓଡ଼ିଶା ପାଇଁ ଜୀବନ ଦଉଥିଲେ, କିନ୍ତୁ
ହଁ,
ଓଡ଼ିଶା ପାଇଁ ଜୀବନ ଦଉଥିଲେ, ନିଜ କଥା ଦେଖିଲେ।
ବିଜୁ ବାବୁଙ୍କର ଆଦର୍ଶକୁ ଅନୁପ୍ରାଣିତ ହେଇକି ଆଜି ଯୋଉ ଶ୍ରଦ୍ଧାଞ୍ଜଳି ସଭା ହଉଛି, ସେଠି ଓଡ଼ିଶାର ସ୍ୱାର୍ଥ ନାହିଁ, କେବଳ ବିଜୁ ବାବୁଙ୍କ ନାଁରେ ନିଜର ସ୍ୱାର୍ଥ ହାସଲ ପାଇଁ
ଆଜି ବିଜୁ ପଟ୍ଟନାୟକ ମନେ ପଡ଼ିଗଲେ, ବିଜୁ ଜନତା ମନେ ପଡ଼ିଗଲା। ଆଜି ମନେ ପଡୁଥିଲା।
ଓକେ।
ଏଜେଣ୍ଡା କରାଯାଉଛି। ଆଜି କେବଳ ନିଜର ସ୍ୱାର୍ଥ ହାସଲ ପାଇଁ
ସମୟ କମ୍ ଅଛି ମିହିର ବାବୁ, ସମୟ କମ୍ ଅଛି, ସମୟ କମ୍ ଅଛି, ସମୟ କମ୍ ଅଛି।
ବିଜୁ
ଆଜି ଏଜେଣ୍ଡା ହାସଲ କରାଯାଇଛି।
ସୁତ ତରେଇ, ଆପଣ ଶୁଣିପାରୁଛନ୍ତି?
ପଟ୍ଟନାୟକ ଭୁଲି ଯାଇଥିଲେ, ପୁଣି ମନେ
ସୁତ ତରେଇ,
ଛାଡ଼ନ୍ତୁ,
ପଡ଼ିଗଲେ।
ଟିକେ ଗୌରବ ବାବୁ ରହିଯାଆନ୍ତୁ, ଗୌରବ ବାବୁ ଟିକେ ରହିଯାଆନ୍ତୁ,
କିଛି କେହି ଭୁଲି ନାହାନ୍ତି, କେହି ବିଜୁ ପଟ୍ଟନାୟକ ଭୁଲି ନାହାନ୍ତି,
ବିଜୁ ପଟ୍ଟନାୟକ ଭୁଲି ଯାଇଥିଲେ,
ରହିଯାଆନ୍ତୁ, ରହିଯାଆନ୍ତୁ। ମୁଁ ପଚାରିବି ପୁଣି, ପଚାରିଲେ କହିବେ।
ଆପଣ ଭୁଲ କଥା କହୁଛନ୍ତି।
ଟିକେ ରହିଯାଆନ୍ତୁ, ମୁଁ ତରେଇଙ୍କ ପାଖକୁ ଯିବା ପାଇଁ ଯାଉଛି।
କୁହନ୍ତୁ
ବିଜୟ ପଟ୍ଟନାୟକ
ଟିକେ
କୁହନ୍ତୁ
ଭୁଲି ଯାଇଥିଲେ, ଆଜି ମନେ ପଡ଼ିଗଲା ବିଜୁ।
ଆପଣ ଶୁଣିପାରିଲେ ମୋ କଥା? ତରେଇ, ସୁତ ତରେଇ, ଟିକେ ରହିଯାଆନ୍ତୁ। ଗୌରବ ବାବୁ କୁହାଇ ଦେଉନାହାନ୍ତି, ଟିକେ ଗୌରବ ରହିଯାଆନ୍ତୁ।
କୁହନ୍ତୁ
ତରେଇ କୁହନ୍ତୁ ଯେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ମୁଁ ଶୁଣିପାରିଲି ନାହିଁ।
କୁହନ୍ତୁ କୁହନ୍ତୁ କୁହନ୍ତୁ
ଆପଣ ନାଇଁ ନାଇଁ, ଆପଣ ଯାହାଙ୍କ ନାଁ ସବୁ କହୁଥିଲେ, ସୁଭାଷ ସିଂଙ୍କ ଠୁ ଆରମ୍ଭ କରିକି ଆପଣ ଯେଉଁମାନଙ୍କ ନାଁ କହୁଥିଲେ, ସେମାନଙ୍କୁ ବିଜେଡ଼ି ପଠେଇଲା ପରେ ରାଜ୍ୟସଭା ବିଜେଡ଼ି ବିଭାଜନ ଆଡ଼କୁ ଯାଉଛି ବୋଲି କହିଲେ, କ'ଣ ଏ ସତ?
କୁହନ୍ତୁ। ସେ ଆପଣ ଆଜ୍ଞା, ଯୋଉମାନଙ୍କ ନାଁକୁ କହୁଥିଲି, ଶାନ୍ତିଭୂଷଣ ବାବୁ, ଶାନ୍ତିଭୂଷଣ ବାବୁ, ମୋ କଥା ଟିକେ ଶୁଣିପାରୁଛନ୍ତି?
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ।
ମୋ କଥା ଟିକେ ଶୁଣିପାରୁଛନ୍ତି?
ଆଜ୍ଞା ଆଜ୍ଞା।
ଶୁଣୁଛନ୍ତି ଆଜ୍ଞା?
ହଁ, ମୋ କହିବା କଥା, ଯେଉଁମାନେ ବିଜୁ ଜନତା ଦଳ ଗଠନ କରିବାରେ, ବିଜୁ ଜନତା ଦଳ ତିଆରି କରିବାରେ, ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ସକ୍ରିୟ ଭାବେ ପରିଚାଳନା କରିବାରେ, ସେ ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ଯେଉଁମାନେ ବିଭିନ୍ନ ଦଳ ସହିତ, ବିଜେପି ଦଳ ସହିତ, କଂଗ୍ରେସ ସହିତ, କମ୍ୟୁନିଷ୍ଟ ଦଳ ସହିତ ମାଡ଼ ଖାଇ, ଗାଳି ଖାଇ, ବିଭିନ୍ନ ସମୟରେ ବିଭିନ୍ନ ପ୍ରତାରିତ ହେଇକିନି ବିଜୁ ଜନତା ଦଳକୁ ଆଗକୁ ନେଇକିନି 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ କ୍ଷମତାରେ ବସେଇଥିଲେ।
ହୁଁ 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 ହୁଁ
ଆଜି କ'ଣ ପାଇଁ ଏବଂ କେଉଁ କାରଣ ପାଇଁ ବିଜୁ ଜନତା ଦଳକୁ ଲୋକମାନେ ବୀତସ୍ପୃହ ହେଇକିନି ଦଳକୁ ଛାଡ଼ୁଛନ୍ତି? ପର ଡେ, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ ବର୍ଷ ଦଳ ଛାଡ଼ିବାରେ ଲାଗିଛନ୍ତି।
ହୁଁ କ'ଣ ଟିକେ ଜଲ୍ଦି କହିଦିଅନ୍ତୁ, କ'ଣ କାରଣ?
ତାକୁ ତର୍ଜମା ପ୍ରଥମ କରିବା ଆବଶ୍ୟକ। ଏବଂ ଯେ ସଭାପତି ଆମର ମହୋଦୟ ନବୀନ ବାବୁ, ସେଇ ଯେଉଁ ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି ଦଳ ବାବଦରେ ବୁଝିବା ପାଇଁ, ସେ ଅତନୁ ବାବୁ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଦେବୀ ମିଶ୍ର ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ବା ଆପଣଙ୍କ ପାଖରେ ଛାଇ ଭଳି ରହୁଥିବା ପଲିଟିକାଲ ଲୋକ ହୁଅନ୍ତୁ ବା ବ୍ୟୁରୋକ୍ରାଟ ହୁଅନ୍ତୁ, ସେମାନେ ବସିକିରି ସ୍ଥିର କରିବା ଆବଶ୍ୟକ କ'ଣ ପାଇଁ, କେଉଁ କାରଣ ପାଇଁ ବିଜୁ ଜନତା ଦଳରୁ ଲୋକମାନେ ମୁହଁ ଫେରଉଛନ୍ତି, କେଉଁ କାରଣ ପାଇଁ ବିଜୁ ଜନତା ଦଳର ଲୋକମାନେ ଆଜି ଅବହେଳିତ ହେଉଛନ୍ତି।
ହଁ, ହୁଁ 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 ଓକେ ଓକେ, ଠିକ୍ ଅଛି, ସମୟ ତ ନାହିଁ, ଆପଣ ଲମ୍ବାରେ କହିଲେ ଆଉ ମୁଁ, ହଁ, ଓକେ
ତାକୁ ଯଦି ଆମେ ବିଚାର ନ କରିବା, ଆମେ ଯଦି 24 ବର୍ଷ ଭିତରେ ଆମେ ଭାବୁଥିଲେ କ'ଣ ଯାହାକୁ ଠିଆ କରିଦେବା ସେ ବିଜୁ ଜନତା ଦଳ ଚିହ୍ନରେ, ଶଙ୍ଖ ଚିହ୍ନରେ ଉତ୍ତୀର୍ଣ୍ଣ ହେଇକିନି ଆସିବ, ତାର ପରିଣତି 2024 ମସିହାରେ ଭୋଗିବା ପାଇଁ ପଡ଼ିଲା।
ଓକେ, ହଁ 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 ହଁ, ଓକେ, ହୁଁ, ଠିକ୍ ଅଛି,
ଯଦି 2029 ମସିହାରେ ପୁଣି ବିଜୁ ଜନତା ଦଳକୁ କ୍ଷମତାରେ ଆଣିବା ପାଇଁ ଚାହୁଁଛନ୍ତି, ଯଦି ବିଜୁ ଜନତା ଦଳର କର୍ମୀମାନେ ସେମାନଙ୍କର ଲୁହ ଲହୁ ଢାଳିକିନି ବିଭିନ୍ନ ସମୟରେ ଅଞ୍ଚଳରେ ବୁଲିକିନି ସଂଗଠିତ କରିକିନି ଲୋକମାନଙ୍କୁ ରଖୁଛନ୍ତି, ସେମାନଙ୍କ କଥା ବୁଝିବା ଦରକାର କି କିଏ ଆଜି ବିଭିନ୍ନ ଦଳରୁ ଆସିଗଲା, ତାକୁ ଚେୟାରମ୍ୟାନ ଦେଇଦିଅ ମ୍ୟୁନିସିପାଲିଟିର, ତାକୁ ପଞ୍ଚାୟତ।
ହଁ ହଁ, ଓକେ, ସାରି ଦିଅନ୍ତୁ, ସାରି ଦିଅନ୍ତୁ। ହୁଁ ହୁଁ ଓକେ ଓକେ, ସେମାନଙ୍କ କଥା ବୁଝାଯାଉନି, ସେଥିପାଇଁ କ୍ଷୋଭ ଅଛି। ଯାହା ଆପଣ କହିଲେ ଯେ ବିଜେଡ଼ି ବିଭାଜିତ ମୁହାଁ ବୋଲି ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମ ସହିତ କିଶୋର ତରେଇ ଥିଲେ, ପୂର୍ବତନ ବିଧାୟକ, ଗୌରବ ପ୍ରଧାନ ମୋ ସହିତ ଥିଲେ, ଅକ୍ଷୟ ସାହୁ, ମିହିର ରାୟ ଥିଲେ, ସମସ୍ତଙ୍କୁ ଧନ୍ୟବାଦ। ସମୟ ନାହିଁ, ଆମେ ସାରିବା ଏଇଠି ପ୍ରଶ୍ନକାଳକୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆଜି ଯେଉଁ ନିୟମ ପଡ଼ିଲା ବିଜୁବାବୁଙ୍କ ଲିଗାସିକୁ ନେଇକି, ଇଏ କେବଳ ମଞ୍ଚରେ ସୀମିତ ରହିବ ନା ରାଜନୈତିକ ମଞ୍ଚ ହେବ, ତା ଉପରେ ସମସ୍ତଙ୍କ ନଜର। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ।